ହତ୍ୟାକାଣ୍ଡର 5 ଦିନ ପରେ ବି ପୋଲିସ ହାତ ଖାଲି। କଟକ ଜିଲ୍ଲା ନିଆଳି ଥାନା ପୋଦନା ଗାଁରେ ବିଜେଡି କର୍ମୀ ସୁରେନ୍ଦ୍ର ନାୟକ ହତ୍ୟା ଘଟଣାକୁ 5 ଦିନ ପୂରିଥିବା ବେଳେ ଏପର୍ଯ୍ୟନ୍ତ ହତ୍ୟାକାରୀଙ୍କୁ ଧରିବାରେ ସଫଳ ହୋଇପାରିନି ପୋଲିସ, ଯାହାକୁ ନେଇ ଗ୍ରାମବାସୀଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ନିର୍ବାଚନୀ ହିଂସାର ଶିକାର ହୋଇଥିବା ସୁରେନ୍ଦ୍ର ନାୟକଙ୍କୁ ଗାଁ ମୁଣ୍ଡରେ ଅଟକାଇ ଠେଙ୍ଗାରେ ପିଟି ପିଟି ହତ୍ୟା କରାଯାଇଥିଲା। ଏହି ହତ୍ୟାକାଣ୍ଡରେ ନିଆଳିର ପୂର୍ବତନ ବିଧାୟକ ରବି ମଲ୍ଲିକ, ପୂର୍ବତନ ସରପଞ୍ଚ ବନୁ ମଲ୍ଲିକ, ଶରତ ମଲ୍ଲିକଙ୍କ ସମ୍ପୃକ୍ତି ଅଛି ବୋଲି ସୁରେନ୍ଦ୍ରଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ମଧ୍ୟ ପୋଲିସ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଏପର୍ଯ୍ୟନ୍ତ ଧରିବାକୁ ସକ୍ଷମ ହୋଇପାରିନି। ଏମିତିରେ ପୋଲିସ ଅଭିଯୁକ୍ତମାନଙ୍କୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ କରିଛନ୍ତି ସୁରେନ୍ଦ୍ରଙ୍କ ପରିବାର ଲୋକେ। ଏଥିସହ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି। ସେପଟେ ନିର୍ବାଚନ ପାଇଁ ପୋଲିସ କର୍ମଚାରୀ କମ୍ ଥିବାରୁ କାର୍ଯ୍ୟାନୁଷ୍ଠାନରେ ବିଳମ୍ବ ହେଉଛି ବୋଲି ଅତିରିକ୍ତ ଏସ୍ପି କହିଛନ୍ତି।
ପୋଲିସ କିଛି କରିନାହିଁ ବର୍ତ୍ତମାନ, ଯଦିଓ 84 ଘଣ୍ଟା ବିତିଗଲାଣି, Police has not taken a single action. ଯେଉଁମାନେ ମର୍ଡର କରିକିରି ଆଜି ମୁକ୍ତ ଆକାଶରେ ବୁଲି ବୁଲି ଘୁରି ବୁଲୁଛନ୍ତି। ତେଣୁ ଏ ପୋଲିସଙ୍କ ଉପରେ ମୋର ଭରସା ନାହିଁ। ତେଣୁ ମୁଁ ଚାହୁଁଛି ତାକୁ କ୍ରାଇମ ବ୍ରାଞ୍ଚ ହିଁ ତଦନ୍ତ କଲେ ସତ କଥା ଆସିବ ଏବଂ ଅପରାଧୀମାନେ ଧରା ପଡ଼ିବେ।
ସ୍ୱାମୀକି ଯିଏ ମର୍ଡର କରିଛି, ତାକୁ ଫାଶୀ, ସେଇ ରବି ମଲ୍ଲିକ ମାରିଛି। ସେ ଠିଆ ହେଇଛି, ସମସ୍ତେ ମାରିଛନ୍ତି, ରୋକିଦେଲା ସେଇ ରବି ମଲ୍ଲିକ। ନ ରୋକିଦେଲେ ମୋ ସ୍ୱାମୀକି ବାଡ଼େଇ ନଥାନ୍ତେ କେହି।
ସେ ଲୋକଙ୍କୁ କହିଛୁ, ସେମାନେ ଯାହା ଯାହା ଜିନିଷ ଯାହାର ଚୋରି ହେଇଛି, ଯିଏ ଯାହା ଚୋରି ହେଇଛି, ଯାହା ଜିନିଷ ନେଇଛନ୍ତି, ସେମାନେ ଦିଅନ୍ତୁ ରିପୋର୍ଟ ସବୁ। ଇଣ୍ଡିଭିଜୁଆଲି କେସ୍ ଫେସ୍ କରାଯିବ ଆଉ ସେ ଲୋକଙ୍କୁ ଆଇଡେଣ୍ଟିଫାଏ କରିକି ଯଥାଶୀଘ୍ର ଆକ୍ସନ୍ ନେବୁ।